ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହାପରେ ଆମେ ଚାଲି ଯାଇଥିଲୁ ସରୀସୃପ ଉଦ୍ୟାନକୁ, ଯେଉଁଥିରେ କି ଥିଲେ ଭିନ୍ନ ଭିନ୍ନ ଧରଣର ସାପ। ଦେଖନ୍ତୁ, ଇଏ ଥିଲା ଅଜଗର, ଏକ ଭିନ୍ନ ଧରଣର ଅଜଗର। ଦେଖନ୍ତୁ, ସିଏ କେମିତି ମୋଡ଼ି ମାଡ଼ି ହେଇକି ଶୋଇଛି। ଆବେ, ଏଟା ଏମିତି କ'ଣ ଶୋଇଛି ଭାବୁଥିବେ ଆପଣମାନେ। ଏହାପରେ ଚାଲି ଆସିଥିଲୁ ଆମେ କଇଁଛ ଦେଖିବା ପାଇଁ, ଯେଉଁଟାକି ଥିଲା ପାଣିରେ, ପାଣି କଇଁଛ। ଦେଖନ୍ତୁ, ଇଏ ଥିଲା ଜଳହସ୍ତି, ମୋଟୁ ହସ୍ତି। ଏହାପରେ ପିଲାମାନେ ମୋର ଟୟ ଟ୍ରେନ୍ରେ ବସି ଜଙ୍ଗଲ ସଫାରିରେ ବୁଲିବାକୁ ବାହାରି ଯାଇଥିଲେ। ସେମାନେ ମଜା ନେବା ସାଙ୍ଗରେ ମୁଁ ବି ମଜା ନେଇଥିଲି। ଏହାପରେ ପିଲାମାନେ ଆମର ଚାଲି ଯାଇଥିଲେ ରୋପ୍ we, ଯାହାକି ଅତି ଭିନ୍ନ ଧରଣର ଥିଲା, ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଥିଲା। ଦେଖନ୍ତୁ, ଆବେ ଏଇ ଚୁଇଁ ଦୁଇଟା ଦେଖନ୍ତୁ, ଟିକେ ହେଲେ ଡରୁନାହାନ୍ତି। ଅଲୱେଜ୍ ବସିକି ରୋପୱେରେ ସିଏ ବି ଏନ୍ଜୟ କରୁଛନ୍ତି। ତା ସାଙ୍ଗରେ ଆମେ ବି ବଟାନିକାଲ ଗାର୍ଡ଼େନକୁ ସେଠିକି ବସିକି ଏନ୍ଜୟ କରୁଥିଲୁ। ଭିଡ଼ିଓଟିକୁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ।